ମନଟା ଏବେ ବି ଛୁଆ ଅଛି ସେଇ
ନା, ଚେହେରା ବି ଅଛି, ଚେହେରା ବି ଅଛି, କହିପାରିବେନି। ଏଇ ଆପଣଙ୍କର ନାଁଟା କହିବେ ଟିକେ ଆପଣ?
ମୋର ବିଜୟ କୁମାର ରାଉଳ।
ଆଜ୍ଞା, ରୋଲ୍ ନମ୍ବର?
ରୋଲ୍ ନମ୍ବର ତ କ୍ଲାସ୍ 10 ରୋଲ୍ ନମ୍ବର ତ ମନେ ନାହିଁ ଆଉ ସେତେବେଳେ ରୋଲ୍।
ନମସ୍କାର, ମୁଁ ରାଜୁ ତିୱାରୀ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଖ୍ରୀଷ୍ଟମାସର ପୂର୍ବ ସନ୍ଧ୍ୟାରେ 24 ତାରିଖକୁ ଆପଣମାନଙ୍କୁ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ, ହ୍ୟାପି ଖ୍ରୀଷ୍ଟମାସ। ଆଉ ଆଜି ଆମେ ଆସିଛୁ କୁଆରମୁଣ୍ଡା ହରିହର ହାଇସ୍କୁଲରେ ଆସି ପହଞ୍ଚିଛୁ। ଆଉ ଗୋଟେ ଏମିତି ଗେଟ୍ ଟୁଗେଦର କୁହାଯିବ, କିଏ ନ ଚାହେଁ ନିଜ ଛୁଆ ବାତ୍ସଲ୍ୟକୁ ବଞ୍ଚିବା ପାଇଁ, କିଏ ନ ଚାହେଁ ତା ଜୀବନକୁ ଯେଉଁ ପୂର୍ବରେ ତା ଯେଉଁ ଅଭୁଲା ସ୍ମୃତିକୁ ବଞ୍ଚିବା ପାଇଁ। ଆଉ ଆଜି ସେଇ 1983 ବ୍ୟାଚ୍ ଯେଉଁଠି ଆମର ଅଛନ୍ତି ତା ଭାଇମାନେ, ସେମାନେ ଆଜି ଆସିଛନ୍ତି ତାଙ୍କର ସେଇ 1983 ବ୍ୟାଚ୍ରେ ଯେଉଁ ଆମର ସ୍କୁଲରୁ ତାଙ୍କ ପାଠପଢ଼ା ଷ୍ଟାର୍ଟ ହେଇଥିଲା କ୍ଲାସ୍ 6ରୁ ନେଇକି 10th ପର୍ଯ୍ୟନ୍ତ, ତାଙ୍କୁ ସେମାନେ ତାଙ୍କ ସ୍ମୃତିରେ ତାକୁ ଆଣିବାକୁ ଚାହୁଁଛନ୍ତି। ଆଉ ସେମାନେ ବଞ୍ଚିବାକୁ ଚାହୁଁଛନ୍ତି କି ସେ ସାଙ୍ଗ, ସେ ସାଥୀ କେମିତି ତାଙ୍କର ସେ ବାଲ୍ୟାବସ୍ଥା ଥିଲା, କେମିତି ସେମାନେ ଖେଳୁଥିଲେ, ଏଇ ସ୍କୁଲର ମାଟିରେ କେମିତି ଗଡ଼ୁଥିଲେ, କେମିତି ନାଚୁଥିଲେ, କେମିତି ଖେଳୁଥିଲେ, ସମସ୍ତଙ୍କର ସେ ସ୍ମୃତି ସହିତ ଆଜି ଜଡ଼ିତ ଅଛନ୍ତି ସବୁ ଭାଇମାନେ, ଭଉଣୀମାନେ। ଆଉ ଆଜି ତାଙ୍କର ଖୁସିର ଠିକଣା ସେମାନେ ସେଇଭଳିଆ ଆଜି କିଏ ବୋଧେ ବାପା ହେଇଗଲାଣି, ମା ହେଇଗଲାଣି, ବୋଧେ ନାତି ବି ହେଇଥିବ କିଏ, କିଏ ଜାଣିନି ମୁଁ, କିନ୍ତୁ ତାଙ୍କ ଭିତରେ ସେ ବାତ୍ସଲ୍ୟତା ଦେଖିବାକୁ ମିଳୁଛି। ଆମେ ସେତେବେଳେ ତାଙ୍କ ଫଟୋ ଉଠାଉଛୁ ଆଉ ଆମେ ଆସିଛୁ ତାଙ୍କ ସାଙ୍ଗରେ ସେୟାର କରିବା ପାଇଁ। ଆମେ ଇନଭାଇଟେଡ଼ ଥିଲୁ, କିନ୍ତୁ ଆଜି ତାଙ୍କ ଖୁସିର ଠିକଣା ଆମେ ଦେଖିବାକୁ ପାଉଛୁ ତାଙ୍କର, କାହିଁକି ନା ଏ ସ୍କୁଲ, ଏ ମାଟି ତାଙ୍କୁ ଖୋଜୁଥିଲା ଆଉ ସେମାନେ ଆଜି ଆସି ପହଞ୍ଚନ୍ତି ଏଇ ମାଟିରେ। ଆଜି କିଏ ଅଛି ମ୍ୟାନେଜର ଅଛି, କିଏ କେଉଁ କାମ କରୁଛି, କ'ଣ କେଉଁ ଆର୍ମିରେ ଥିଲା, କିଏ କ'ଣ ଥିଲା, ନିଜ ନିଜର ଜୀବନରେ ସେମାନେ ବ୍ୟସ୍ତ। କିନ୍ତୁ 1983 ସେଇ ଯେଉଁ ସ୍ମୃତି ସେ ତାଙ୍କୁ ପୁଣି ଟାଣି ଆଣିଛି କୁଆରମୁଣ୍ଡା ହରିହର ହାଇସ୍କୁଲ ମାଟିକୁ। ଆସ ଶୁଣିବା କ'ଣ କହୁଛନ୍ତି ଆମର ଭାଇମାନେ। ଭାଇ, ଆପଣଙ୍କର ନାଁଟା କହିବେ ଟିକେ ଆପଣ?
ମୋର ବିଜୟ କୁମାର ରାଉଳ।
ଆଜ୍ଞା, ରୋଲ୍ ନମ୍ବର?
ରୋଲ୍ ନମ୍ବର ତ କ୍ଲାସ୍ 10 ରୋଲ୍ ନମ୍ବର ତ ମନେ ନାହିଁ ଆଉ ସେତେବେଳେ ରୋଲ୍ ନମ୍ବର।
ସେକ୍ସନ?
ସେକ୍ସନ୍ ବି ଥିଲା, ଏଇଟା ମନେ ଅଛି।
କେମିତି ମନେ ପଡ଼ୁଛି ଆଜ୍ଞା?
ବହୁତ ମନେ ପଡ଼ୁଛି, କାହିଁକିନା ଆମେ ଏ ବି ସେକ୍ସନ୍ ତ ଥିଲୁ, କିନ୍ତୁ ସମସ୍ତେ ଏକ ହେଇକିରି ରହୁଥିଲୁ। ହଁ, ଆମର ସେତେବେଳକା ମେମୋରି, ସେତେବେଳେ ଯେତେବେଳେ ଛୋଟ ପିଲା ହେଇକିରି ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଥିଲୁ ଏଠି ଆସିକିରି, ହଁ, ସେତେବେଳେ ଖେଳୁଥିଲୁ, ଏକା ସାଙ୍ଗରେ ମିଶିକି ବୁଲୁଥିଲୁ। ସେ ଜିନିଷ ଯେତେବେଳେ ମନେ ପଡ଼ିଲା ପରେ ଆମେ ଯେତେବେଳେ ଗ୍ରୁପ୍ ଫର୍ମେସନ୍ କରିକି ଆସି ଏଠି ସମସ୍ତେ ମିଶିକି ନାଇଁ ଗେଟ୍ ଟୁଗେଦର୍ କରିବା ବୋଲି ଆଜିକା ଦିନରେ ସମସ୍ତେ ମିଶିକି ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ହି ମେମୋରେବଲ୍ ଲାଗୁଛି।
କେମିତି ଲାଗୁଛି ଆଜି ପୁରୁଣା ସାଙ୍ଗ, ସେଇ ହାଫ୍ ପ୍ୟାଣ୍ଟ ପିନ୍ଧା ସାଙ୍ଗମାନେ, ହଁ, ତାଙ୍କ ସାଙ୍ଗରେ ମାନେ ଧୂଳି ମୂସର ହେଇ ବଙ୍କ ମାରିବା, ଟିଚରମାନଙ୍କ ସାଙ୍ଗରେ ସେ ଟିଚରମାନଙ୍କୁ ଯେଉଁ ନାଁ ସବୁ ଦିଆଯାଏ, ମୁଁ କହିବିନି, ଟିଚରମାନେ କ୍ଷମା ମାଗିବେ, କିନ୍ତୁ ସମସ୍ତଙ୍କ ନାଁ ଥିଲା, କାହିଁକିନା ଆମ ଭାଇଙ୍କ ପଛେ ପଛରେ ଆମେ ଥିଲୁ, ତ ସେଥିପାଇଁ କହୁଛି, ସେସବୁ ମନେ ପଡ଼ୁଛି କି ନାହିଁ?
ବହୁତ ବହୁତ ମନେ ପଡ଼ୁଛି। ଏଇଠି ଆମେ ଗ୍ରାଉଣ୍ଡରେ ଏଠି ସମସ୍ତେ ମିଶିକି ଖେଳୁଥିଲୁ, କବାଡ଼ି ଖେଳୁଥିଲୁ, ତା ସହିତ କ୍ରିକେଟ୍ ବି ଖେଳୁଥିଲୁ। କେତେ କେତେ ମଜା କରୁଥିଲୁ, ସେଇଟା ଆଉ ଏବେ ମନେ ପକେଇ ଭାରି ଖୁସି ଲାଗୁଛି ମୋ ସାଙ୍ଗମାନଙ୍କ ସାଙ୍ଗରେ, ସମସ୍ତ ସାଙ୍ଗରେ।
ମୁଁ ଦେଖୁଛି ଆପଣ କଥା ମାନେ ବୋଲେ ଆପଣଙ୍କ ଆଖି ବି ଟିକେ ଢଳ ହେଇଯାଉଛି, କାହିଁକି ନା you are getting emotional.
Yes, I am getting excited. ଏତେ ଦିନ ପରେ ସମସ୍ତଙ୍କୁ ଦେଖିକି, ଝିଅ ସାଙ୍ଗ, ପୁଅ ସାଙ୍ଗ ସମସ୍ତଙ୍କୁ ଦେଖିଲା ପରେ ସେ ପୁରୁଣା ଦିନର କଥା ମନେ ପଡ଼ି ବହୁତ ବଢ଼ିଆ ଲାଗୁଛି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଭାଇ, ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଇ ମାଟି ପୁଣି ଆପଣଙ୍କୁ ଟାଣି ଆଣିଛି। ଆପଣଙ୍କ ନାଁଟା କୁହନ୍ତୁ ଆଉ ଏବେ କ'ଣ କରୁଛନ୍ତି ଆପଣ କହିବେ।
ମୋ ନାଁଟା ହେଉଛି ଆବିସାଲିମ ଭେଙ୍ଗରା।
ଗାଁ ଆଜ୍ଞା?
ଯମୁନା ନାକି।
ଆଉ କ'ଣ କହିବେ କୁହନ୍ତୁ, ଆଜି ଆପଣଙ୍କର କେଉଁ ସେକ୍ସନ୍ ଥିଲା ଆଜ୍ଞା?
ହଁ ଆଜ୍ଞା।
କେଉଁ ସେକ୍ସନ୍ ଥିଲା ଆପଣଙ୍କର?
ମୋ ସେକ୍ସନ୍ 1।
ସେକ୍ସନ୍ ଏ ଥିଲା, ଏ ସେକ୍ସନ୍ ଏ ଥିଲା।
ଏ ଥିଲା।
ଆଚ୍ଛା।
ଆଉ ଦୀର୍ଘ 40 ବର୍ଷ ପରେ ଗୋଟେ ଅଭୁଲା ସ୍ମୃତିକୁ ମାନେ ପୁନର୍ଜୀବିତ କରିବା ପାଇଁ ଯେଉଁ ଉଦ୍ୟମ ସାଙ୍ଗମାନେ ଯେଉଁ କରିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ। ଆଉ ଫର୍ଦର ମାନେ ଏଇ ବର୍ଷ ଆମର ଆରମ୍ଭ ହେଇଛି, ଫର୍ଦର ମାନେ ଇୟର୍ ୱାଇଜ୍ ମାନେ କଲେ ଆହୁରି କଣ୍ଟିନ୍ୟୁ କଲେ ଆହୁରି ଭଲ ହେବ।
ଆପଣମାନଙ୍କ ସହଯୋଗ ରହିବ?
ଆମମାନଙ୍କର ସହଯୋଗ ଫୁଲ୍ ଦମରେ ଅଛି।
ଆଜି ଏତେ ସାଙ୍ଗ ମାନେ ଦୂର ଦୂରାନ୍ତରୁ ଆସିଛନ୍ତି, କେମିତି?
ମାନେ ଏତେ ଖୁସି ଯେ ମାନେ ଶବ୍ଦ ନାହିଁ ବର୍ଣ୍ଣନା କରିବା ପାଇଁ। ଦୀର୍ଘ 40 ବର୍ଷ ପରେ କିଏ କୁଆଡ଼େ ମାନେ ହଜି ଯାଇଥିଲୁ, କିନ୍ତୁ ଏଇ ପ୍ଲାଟଫର୍ମ ଆଜି ସମସ୍ତଙ୍କୁ ଆଣିକି ଯେଉଁ ଏକତ୍ରିତ କରିଛି, ସେଥିପାଇଁ ମୁଁ ଆମର ଅର୍ଗାନାଇଜର ମିଷ୍ଟର ସୁବ୍ରତ ଦାସଙ୍କୁ ବହୁତ ବହୁତ ମାନେ ଧନ୍ୟବାଦ ଦେବି।
ଆମ ସାଙ୍ଗରେ ଏମିତି ଯିଏକି ତାଙ୍କୁ କୁହାଯାଉଥିଲା ଝିଅମାନଙ୍କର ଷ୍ଟାର, 1983 ବ୍ୟାଚ୍ର ଷ୍ଟାର ମାଡ଼ଉଛନ୍ତି, କାହିଁକିନା ସେ ବଡ଼ ଅଛନ୍ତି, ମାରିବେ, କାହିଁକିନା ମୁଁ ତାଙ୍କ ପଛେ ପଛେ ଆସୁଥିଲି। ଆମେ ସେମାନେ 10ରେ, ଆମେ କ୍ଲାସ୍ 5 6ରେ ଥିଲୁ। ତ ଏବେ କହିବୁ ଦେଇ, ଆପଣ କୁହନ୍ତୁ, ଆପଣଙ୍କ ସୃଷ୍ଟିକୁ ସ୍ୱାଗତ ଜଣାଉଛି, କେମିତି ଲାଗୁଛି?
ଧନ୍ୟବାଦ, ନମସ୍କାର। ମୋତେ ତ ବହୁତ ଖୁସି।
ଆଉ ମୁଁ ବହୁତ କଷ୍ଟ କରିକି ଆଜି ଆସିଛି, ଯେହେତୁ ମୋର ଆଜି ଆସିବାର ନଥିଲା। ଆଉ ସମସ୍ତେ ଜାଣିଛନ୍ତି କାଲି ହେଉଛି ଆମର ଖ୍ରୀଷ୍ଟମାସ। ଆଉ ମୋ ହଜବେଣ୍ଡ କହିଲେ କି ମୁଁ ଆସିପାରିବିନି, ମୋ ମା ଘରେ ମୁଁ ରହିବି। ମୁଁ କହିଲି ତମେ ତମ ମା ଘରେ ରହ, ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗେ 24thକୁ ସିଓର ମୁଁ ଆଟେଣ୍ଡ କରିବି। ସକାଳ 5ଟାରୁ ଆସିକିରି ମୁଁ ବସ୍ ଷ୍ଟାଣ୍ଡରେ ଠିଆ ହେଇ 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 ଅପେକ୍ଷା କରି କରି ଗୋଟେ ଏମିତି ବସ୍ରେ ଆସିଲି, ଅଟକେ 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 ଆଣିଲା। ଯାଉ ସଞ୍ଜୁ ବହୁତ ଦୟା କଲା, ସେ ଅଧା ଘଣ୍ଟା ସେମାନେ ସୁନ୍ଦରଗଡ଼ରେ ଅପେକ୍ଷା କଲେ ଆଉ ମୁଁ ସେଇଠି ଡ୍ରପ୍ କଲି। ଆଉ ସୁନ୍ଦରଗଡ଼ରୁ ପୁଣି ସେମାନଙ୍କ ସାଙ୍ଗେ ବାଇ ରୋଡ଼ ଆସିଲି। ବହୁତ କଷ୍ଟରେ ଆସିଛି। ଶାରୀରିକ ଭାବରେ ଆମେ ଅକ୍ଷମ ହେଇଗଲୁଣି, କିନ୍ତୁ ମନଟା ଏବେ ବି ଛୁଆ ଅଛି। ସେଇ
ନା ନା, ଚେହେରା ବି ଅଛି, ଚେହେରା ବି ଅଛି, କହିପାରିବେନି। ଆଚ୍ଛା, ଆପଣଙ୍କ ସେକ୍ସନ କ'ଣ ଥିଲା?
ମୁଁ ବହୁତ ଚେଞ୍ଜ ହେଇଛି। ମୋର ଆକ୍ଚୁଆଲି ସି ବି ସବୁଥିରେ ବହୁତ ଚେଞ୍ଜ ହେଇଛି। ମୋର ଲାଷ୍ଟ ବେଳକୁ ସି।
ରୋଲ ନମ୍ବର ତ ମନେ ନଥିବ ବୋଧେ?
ନାଇଁ ରେ, ମନେ ନାହିଁ। ଏରେ ଥିଲି, ମୋର ନିଜର ବି ମନେ ନାହିଁ।
ଆଚ୍ଛା, ଯୋଉ ଟିଚର ମାନେ ଥିଲେ, ତାଙ୍କର ବିଷୟରେ କିଛି?
ହଁ, ଆମର ଷଡ଼ଙ୍ଗୀ ସାର୍ ଥିଲେ। ସାଂସ୍କ୍ରିଟ ସାର୍ଙ୍କୁ ବେଶୀ ମନେ ରଖିଛି, କାରଣ ସେ ଟିକେ ହ୍ୟାଣ୍ଡରାଇଟିଂ ଗଡ଼ବଡ଼ ହେଲେ ଆମକୁ ଏଇଠି ମାରୁଥିଲେ। ଏବେ ହଁ, ମିଶ୍ର ସାର୍ ବି ବହୁତ ମାରୁଥିଲେ। ଆଉ ଗୋଟେ ହେଲା କି ଏବେ ଆମେ ରାସ୍ତାରେ ଆଇଲା ବେଳକୁ ଆମେ କଥା ହେଉଥିଲୁ, ଗୁପଚୁପ୍ ଆମର ଘର ଆମ ସ୍କୁଲ ସାମ୍ନାରେ ଆମମାନଙ୍କର ଗୋଟେ ଗୁପଚୁପ୍ ବାଲା ଥିଲା।
ଜଗଦୀଶ ଗୁପଚୁପ।
5ଟା 25 ପଇସାରେ 5ଟା ମିଳୁଥିଲା। ଆଉ ଆମେ ସେଇ ବିଷୟରେ ଆମେ କଥା ହେଉଥିଲୁ, ଜଗଦୀଶ ଗୁପଚୁପ ବାଲା। ଆଉ ସେ ଯେତେବେଳେ ଆମେ ଆସୁ ରିସେସ୍ ପରେ, ସାଂସ୍କ୍ରିଟ ସାର୍ ଆମର ଥିଲେ, ଏତେ ଅସ୍କଟ କରିକି କହନ୍ତି, କିନ୍ତୁ ତଥାପି ମଧ୍ୟ ଆମେ ସେଇ ଗୁପଚୁପକୁ କେବେ ମିସ୍
ଆଚ୍ଛା, ଗୋଟେ କୁଇଜ୍ ଆପଣଙ୍କୁ ପଚାରୁଛି ଏବେ। ଷଡ଼ଙ୍ଗୀ ସାର୍ଙ୍କର ଯେଉଁ ପ୍ୟାଟର୍ନ ଡ୍ରେସ୍ ଥିଲା ତାଙ୍କର କ'ଣ ଥିଲା?
ସଫରି।
କଲର?
ସ୍କାଏ କଲର, ମାନେ ଆସ୍ କଲରଟା।
ଆସ୍ କଲର ଆଉ ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧୁଥିଲେ।
ହଁ।
ଆଚ୍ଛା, ଆଉ କୁହନ୍ତୁ ସାଂସ୍କ୍ରିଟ ସାର୍ଙ୍କର?
ସାଂସ୍କ୍ରିଟ ସାର୍ ଧୋତି ପଞ୍ଜାବୀ।
ବାସ୍, ଠିକ୍ ଅଛି। ଆପଣ ଶୁଣିଲେ, ଏବେ ବି ସ୍ମୃତି ରହିଛି ଆଉ କାହିଁ ନା କାହିଁ ସମସ୍ତଙ୍କ ମନରେ ଅଛନ୍ତି।
ସମସ୍ତେ ଏକ୍ସାଇଟେଡ୍।
ଦେଖୁଛନ୍ତି କେଉଁ ଭଳିଆ ମାହୋଲ ଅଛି ଆଜି। ଆଉ ଏବେ ମାନେ ଯିବେ ନାଗରାକୋଟ, ଯେଉଁ ଆମର ତାଙ୍କର ଯେଉଁ ପିକନିକ୍ ସ୍ପଟ୍ ଅଛି, ଯେଉଁଠି ତାଙ୍କର ସବୁ ପ୍ରୋଗ୍ରାମ୍ ସବୁ ଅଛି, ଆପଣଙ୍କର ମ୍ୟୁଜିକାଲ୍ ଅଛି, ତାଙ୍କର ଡାନ୍ସ ଫାନ୍ସ ସବୁ ପ୍ରୋଗ୍ରାମ୍ ସେଇଠି ଅଛି, ସବୁ ଖାଇବା ପିଇବା ସବୁ ସେଇଠି ଅଛି। ଆମେ ବି ମିଶିବା, ଟ୍ରାଏ କରିବା। ଡାକୁଛନ୍ତି ଆମକୁ, ଠିକ୍ ଅଛି।